Welcome to Odia Blogs. ତ ଫ୍ରେଣ୍ଡସ୍, ମିଶନ ଲାଇବ୍ରେରୀ ଏଜୁକେସନ୍ର ଆଜି ପ୍ରାଇଜ୍ ସେରିମନି ହେବ, ଯେଉଁଥିରେ କି ଆମର ମିଶନ ଲାଇବ୍ରେରୀର ମୂଳ ଲକ୍ଷ୍ୟ ରହୁଛି ଆମ ଗାଁରେ ଥିବା ସମସ୍ତ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଛୋଟ ପିଲା ବଡ଼ ପିଲାମାନଙ୍କୁ ସେମାନେ କିଛି ଶିକ୍ଷାର ଯୋଗାଇ ଦେବେ, ଯେଉଁଥିରେ କି ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି, ମାନେ ପଇସା ପତ୍ର ସେମାନଙ୍କର ଅଭାବ ଅଛି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ, ଯେଉଁଥିରେ କି ଆମ ମିଶନ ଲାଇବ୍ରେରୀର ଉଦ୍ଦେଶ୍ୟ ରହୁଛି। ଲାଇବ୍ରେରୀ ତରଫରୁ ଗୋଟେ ଏକ୍ଜାମ୍ ହେଇଥିଲା। ସେ ଏକ୍ଜାମ୍ ଯେଉଁମାନେ ବି ୱିନର୍ ହେଇଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ସେରିମନି କରାଯିବ। ତ ଆଗକୁ କ'ଣ କ'ଣ ହେଉଛି, ତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରି ସାଙ୍ଗମାନେ ଥରେ ସେୟାର କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ।
ବିଶ୍ରାମ କିବା ବିଜୟର ପଥ ଧନୁଷ ଟଙ୍କାର। ପଶୁ ପକ୍ଷୀ ବାଘ ପଛେ ଶତ ଶତ।
ପୁଣି ଅନୁରୋଧ କରିବି ପୂଜା ତରାଇ, ସୁକାନ୍ତ ସାହୁଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ସହିତ ଶ୍ରୀ ତ୍ରିଲୋଚନ ବରାଳ, ମିଶନ ଲାଇବ୍ରେରୀର ସମ୍ପାଦକ, ଶ୍ରୀ ସରୋଜ ଲେଙ୍କା, ମିଶନ ଲାଇବ୍ରେରୀର ପ୍ରେସିଡେଣ୍ଟ, ଶ୍ରୀ ରାଜେନ୍ଦ୍ର ସାହୁ, ମିଶନ ଲାଇବ୍ରେରୀର ମୁଖ୍ୟ ଶିକ୍ଷକ, ଆସି ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉଦପୟୋଧି ବିଧୌତ ଶରୀର ତାଳ ତମାଳ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ନୀଳ ଉଦରମାଳା ସାଜେ ତରଙ୍ଗେ।
ମଞ୍ଚାସୀନ ଅତିଥିବୃନ୍ଦ, ମୋର ସମ୍ମାନୀୟ ଶିକ୍ଷକ ପୂଜ୍ୟ ଏବଂ ପୂଜ୍ୟ ସୁକାନ୍ତ ସାର୍, ମିଶନ ଲାଇବ୍ରେରୀର ଚିଫ୍ ଅର୍ଗାନାଇଜର ପ୍ରଥମ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତରାଇ ରବି ସାର୍, ମିଶନ ଲାଇବ୍ରେରୀ ପ୍ରେସିଡେଣ୍ଟ ସଭାପତି ମହୋଦୟ ଶ୍ରୀ ସରୋଜ ଲେଙ୍କା, ମୋ ପ୍ରିୟ ମାନବ ଭାଇ, ମିଶନ ଲାଇବ୍ରେରୀ ସମ୍ପାଦକ ମହୋଦୟ ଶ୍ରୀ ତ୍ରିଲୋଚନ ବରାଳ ମହୋଦୟ, ମୋ ପ୍ରିୟ ବାପୁ ଭାଇ, ବାପୁ ଦାଦା, ମୁଁ ମିଶନ ଲାଇବ୍ରେରୀ ପରିବାରର ଅନୁରୋଧ ରକ୍ଷା କରି ଏଠାରେ ସମବେତ ସମସ୍ତ ଶ୍ରଦ୍ଧା ବୃନ୍ଦଙ୍କୁ ମୋର ସାଧୁବାଦ ଓ ନମସ୍କାର ଏବଂ ଏହି ସଭାର ମେରୁଦଣ୍ଡରେ ଦଣ୍ଡାୟମାନ ସ୍ନେହାଳୁ ପିଲାମାନଙ୍କୁ ମୋର ସ୍ୱାଗତ। ସର୍ବପ୍ରଥମେ କହି ରଖେ, ଏ ଗାଁର ପୁଅ ମୁଁ, କିନ୍ତୁ ଏ ଗାଁରେ କେବେ ବି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇନାହିଁ। ସାଇଲେଣ୍ଟଲି କିଛି କିଛି ସମୟ ଚେଷ୍ଟା କରିଛି। ଆଉ ମୁଁ କଳ୍ପନା କରିଥିଲି, ଏଇ ଯୋଉ ଭାବନା ମୋର ମନ ଭିତରେ ଥିଲା, ସେଇଟା ଆପଣମାନଙ୍କ ପାଇଁ ପ୍ରକାଶ କରିବା ପାଇଁ, ତାର ଫଳସ୍ୱରୂପ ହୁଏତ ଆମେ ଏଠି ଆଜି ଏକତ୍ରିତ ହୋଇଛନ୍ତି। ଏବେ ମୋର ବାଲ୍ୟ ବନ୍ଧୁ, ସାଙ୍ଗ, ମୋର ପ୍ରିୟର ସୁଶାନ୍ତ, ଜଣେ ସିନିୟର ଟିଚର ଏବଂ ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆମର ମିଶନ ଲାଇବ୍ରେରୀର ପ୍ରୋଗ୍ରେସ ରିପୋର୍ଟ, ଆନୁଆଲ ରିପୋର୍ଟ ଆପଣମାନଙ୍କ ସାମ୍ନାରେ ପଢ଼ି ଧରିଲେ। ତ ଆକ୍ଚୁଆଲି ମୋତେ ତ ସମସ୍ତେ ପବନ କରି ଜାଣିଛନ୍ତି। ଏଠି ବହୁତ ଗୁଣି ଗୁଣି ପିଲାମାନେ ଅଛନ୍ତି, ସେମାନେ ହୁଏତ ଶୁଣିଥିବେ, ଦେଖିନଥିବେ। ଆଉ ଯେଉଁମାନେ ବସିଛନ୍ତି ଚେୟାରରେ ସମସ୍ତେ ମଧ୍ୟ ଦେଖିଥିବେ। ଡେଫିନେଟଲି ଏ ଗ୍ରାଉଣ୍ଡରେ ମୁଁ ବି କ୍ରିକେଟ ଖେଳିବା ପାଇଁ ଆସିଥିଲି, ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତାମାନେ ମୁଁ କ୍ଲାସ୍ 10 1ରେ ଆଟେଣ୍ଡ କରିଥିଲି ଦଶମ ପରୀକ୍ଷା।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜେ ଶୁଣିବେ ଏବଂ ସମସ୍ତଙ୍କୁ କହିବେ। ଶିକ୍ଷାଦାନ ମହତ୍ ଦାନ, ତା ଦେହରେ କୌଣସି ପ୍ରକାରର ଆବିଳତା ନଥାଏ। ଆଉ ମଣିଷର ପର୍ସନାଲିଟି ବା ମାନବିକତା ଯଦି କୁହାଯାଏ, କେବଳ ଶିକ୍ଷା ଯିଏ ଗ୍ରହଣ କରେ ଆଉ ଶିକ୍ଷା ଯିଏ ଦାନ କରେ, ସେମାନଙ୍କର ହିଁ ଡେଭଲପ କରେ। ତା ଛଡ଼ା ସବୁକିଛି ତୁଚ୍ଛ ଦୁନିଆରେ। ଆଜି ଆମ ଗାଁକୁ ଦେଖି ଖୁସି ଲାଗୁଛି। ଆମ ଗାଁ ସବୁ କ୍ଷେତ୍ରରେ ବହୁତ ଭଲରେ ଅଛି। ଯେମିତି ଆମ ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ ପୁରା ପାଖରେ ଅଛି, ଯାହାଫଳରେ କଟକ ଭୁବନେଶ୍ୱର ଯୋଉଟା ଗୋଟେ ସ୍ୱପ୍ନ ହୋଇଥାଏ ଓଡ଼ିଶାର ଅନ୍ୟ ପ୍ରାନ୍ତକୁ ଆସିବା ପାଇଁ କି, ଆମେ ତତ୍କ୍ଷଣାତ୍ ଚାହିଁଲେ କୌଣସି ମେଡିକାଲ କାମ ହଉ କିମ୍ବା ଯେକୌଣସି ଗୋଟେ ଅଫିସିଆଲ କାମ ହଉ, ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛୁ। ଆଉ ଆମ ଗାଁର କନେକ୍ଟିଭିଟି ହସ୍ପିଟାଲ ହଉ, ତା ପାଇଁ ଆମର ଏଇ ପଛରେ ଯୋଉ ରୋଡ ଅଛି, ବହୁତ କନେକ୍ଟିଭିଟି ହେଇଛି। ଯେତେବେଳେ ମୁଁ ଛୋଟ ଥିଲି, ରୋଡ ସାଇକେଲ ଚଲେଇବା ପ୍ରୋବ୍ଲେମ ହଉଥିଲା, ଏବେ ଧୀରେ ଧୀରେ ଗାଡ଼ି ପାସ୍ କରୁଛି। ଆପଣମାନଙ୍କୁ ଅନୁରୋଧ କରିଥିଲି, ଆପଣମାନେ ଆସିଛନ୍ତି, ଆଜି ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଉଠ ଉଠ, ମୁଁ ତାଙ୍କୁ ଡାକୁଛି, ସେ ଛୁଆ କଣ ଆସୁନାହାନ୍ତି।
ଏଥିପାଇଁ ଯାହା ମୁଁ କହିଲି, ଶିକ୍ଷାର ଯୋଉ ଆମର ଶିକ୍ଷାଗତ ଯୋଗ୍ୟତା କେବଳ ଦି ପଇସା ଇନକମ୍ କରିବା ପାଇଁ କରାଯାଏ ନାହିଁ। ମଣିଷ ମାନବିକତା ଡେଭଲପ କରିକି ଯୋଉ ପେଶାରେ ସେ ଅଛି, ସେ ପେଶାରେ ସେ କେମିତି ଲୋକମାନଙ୍କୁ ଏନଲାଇଟେଣ୍ଟ ବା ଉତ୍ସାହିତ କରିପାରିବ, ସେଇଟା ବଡ଼ କଥା। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର କୁନି କୁନି ପିଲାମାନେ, ତା ଦେହରେ ନବମ ଦଶମ ପିଲାମାନେ ଅଛନ୍ତି, ହୁଏତ ମୋର କଥା ଗୁଡ଼ା ଭଲ ବୁଝିପାରୁଥିବେ। ଆମର କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ଟିକେ ବସିଥିବେ, ସେମାନଙ୍କ ପାଇଁ ମୁଁ ଆଡ୍ରେସ୍ କରି କହୁଛି ଯେ ଆମେମାନେ ଏଇ ଯେ ଶିକ୍ଷା କଥା ଆମେ କହୁଛୁ ବାରମ୍ବାର, ତା ଦେହରେ ହୁଏତ ଅନେକ ଭାବନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ଆମେ ଅନେକ କ'ଣ କରିବା ଜୀବନରେ, ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛି। ନା, ବେକାର ସମୟ ଆମେ ବଢ଼ଉଛୁ, ଆମେ ଶିକ୍ଷା କେମିତି ଗ୍ରହଣ କରାଯିବ ଜାଣିନୁ। ଶିକ୍ଷା କେତେ ପ୍ରକାରର ଅଛି ସେଟା ଆମକୁ ଜଣା ହିଁ ନାହିଁ। କେବଳ ଆମେ ଭାବନ୍ତି ଆମ ସ୍କୁଲରେ ଆମ ପିଲାମାନଙ୍କୁ ମାନେ ଛାଡ଼ିଦେବା, ଯେମିତି କହିଲେ ପାସ୍ ସିଷ୍ଟମ ଉଠିଗଲାଣି ନା କ'ଣ, ଏମିତି ଏଇ ପିଲାର କ୍ଲାସ୍ ଗୋଟେ ପରେ ଗୋଟେ କ୍ଲାସ୍ ଚାଲିଥିବ, ତାପରେ ଶିକ୍ଷାଟା ଟ୍ରଙ୍କେଟେଡ୍, ମାନେ ଗୋଟେ ଜାଗାରେ ସ୍ଥଗିତ ହେଇଯିବ। ନା, ଗୋଟିଏ ନାଚ ଗୀତ ବି ଗୋଟେ ଶିକ୍ଷା ଆଜିକାଲି। ସେଥିପାଇଁ କି ଆମର ଯୋଉ ମିଶନ, ମୁଁ ମୋର ପର୍ସନାଲ ଏକ୍ଜାମ୍ପଲ କରିବା ପାଇଁ ଯାଉଛି। ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି କ୍ଲାସ୍ 9, ନବମ ଦଶମ ବେଳେ, ସେତେବେଳେ ଆମ ଘର ସେବେଳେ ଚାଳ ଘର ଥିଲା। ଆଉ ସେ ଯେତେବେଳେ ବାତ୍ୟା ହେଇଥିଲା, ବାତ୍ୟା ଟାଇମରେ ଲାଗୁଥିଲା ପଢ଼ାପଢ଼ି ବହୁତ ବନ୍ଦ ହେଇଯିବ, କିନ୍ତୁ ଇଚ୍ଛା ଶକ୍ତି ମଣିଷର ଏତେ ଥାଏ, ଲାଟେନ୍ସି ମାନେ ସୁପ୍ତ ଅବସ୍ଥାରେ, ସେଟା ସେ ନିଜେ ଜାଣିଲେ ବୁଝିପାରେ, ମାନେ ସେତେବେଳେ ବୁଝିପାରେ ନା, ପରେ ବୁଝିପାରେ। ମତେ ବି ସେମିତି ଲାଗୁଥିଲା ସେଇ ଟାଇମରେ। ମୁଁ ଆମର ଗୋଟେ ବାଥରୁମ୍ ବର୍ତ୍ତମାନ ସେଟା ଅଛି, ସେଟା ଜଷ୍ଟ ବାଥରୁମ୍ ଅବସ୍ଥା ନଥିଲା, ପୁରା ଖୋଲା ଯେମିତି ଗୋଟେ ଜାଗାରେ ଥିଲା। ସେଇଠି ମୁଁ ସକାଳେ ପଢୁଥିଲି, କାରଣ ଘର ନଥିଲା, ସେଇଟା ଘର ପୁରା ଭାଙ୍ଗି ଯାଇଥିଲା। ରାତିରେ ଗୋଟେ ଛୋଟ ଠାକୁରରେ ପଢୁଥିଲି। ଏମିତି ନବମ ଦଶମ ଯାଇଛି। ସେଟା ଆପଣ କେହି ନୋଟିସ୍ କରିନଥିବେ, କାହିଁ ନୋଟିସ୍ କରିବେ, ସମସ୍ତେ ସବୁବେଳେ ପଢନ୍ତିନି, ମୁଁ ବି ପଢୁନଥିଲି। କିନ୍ତୁ ଯାହାର ଇଚ୍ଛା ଶକ୍ତି ଥାଏ, ସେ ସମୟ ବାହାର କରିକି ତା ଇଚ୍ଛା ଅନୁସାରେ ପଢିନି। ଆଉ ଗର୍ବର ହିସାବରେ ମୁଁ ଯେହେତୁ ଏଇ ଗାଁର ପୁଅ, ଆପଣଙ୍କୁ କହିବି ଯେ ସେଭଳିଆ ମୁଁ ପଢିଥିଲି। ଆଉ ତାପରେ ଗୋଟେ ଭଲ ନମ୍ବର ରଖି ହୁଏତ ମୁଁ ରେଭେନ୍ସାରେ +2 ସାଇନ୍ସ କରିବା ପାଇଁ ଯାଇଥିଲି। ସେଠି ମୁଁ ଦେଖିଲି ଯେ ବହୁତ ଅମୀର ମାନେ ଧନୀ ଲୋକଙ୍କର ପିଲାମାନେ।
ରମେଶ ଥରେ ଯୋଉ କହିଲେ ଇଂରାଜୀ ଶିକ୍ଷା କଥା, ଇଂରାଜୀ ଶିକ୍ଷା ତ ସବୁବେଳେ ଦରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଇଂରାଜୀ ଶିକ୍ଷା କେବଳ ନୁହେଁ, ମିଶନ ଲାଇବ୍ରେରୀର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ପିଲାମାନଙ୍କର ଜ୍ଞାନର ବିକାଶ କରିବା ଏବଂ ଜ୍ଞାନର ବିକାଶ ହେବା ସଙ୍ଗେ ସଙ୍ଗେ ମାନେ ମିଶନ ଲାଇବ୍ରେରୀର ମୂଳ ଲକ୍ଷ୍ୟ ହେବା ଦରକାର ତାଙ୍କର ଜ୍ଞାନର ବିକାଶ କରିବା ସଙ୍ଗେ ସଙ୍ଗେ ଚରିତ୍ର ଗଠନ ମଧ୍ୟ କରିବା ଆବଶ୍ୟକ। କାରଣ ଆମର ଇଂରାଜୀରେ ଗୋଟେ କଥା ଅଛି, "Knowledge brings us courage, knowledge brings us power of courage, but character brings us respect." ତେଣୁ ମିଶନ ଲାଇବ୍ରେରୀର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ପିଲାମାନଙ୍କର ଯେଉଁ ସଂକୁଚିତ ଜ୍ଞାନଟାକୁ ପ୍ରସାରିତ କରିବା ଏବଂ ସେ ମିଶନ ଲାଇବ୍ରେରୀର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କେବଳ ପିଲାମାନେ ଚାହିଁଲେ ହେବନି, ପିଲାମାନଙ୍କ ସହିତ ତାଙ୍କର ଅଭିଭାବକ ଏବଂ ତାଙ୍କର ପିତାମାତା, ତେଣୁ ସମସ୍ତେ ଏଥିରେ ସହଯୋଗ କଲେ ଆମର ଯେଉଁ ମିଶନ ଲାଇବ୍ରେରୀର କର୍ମକର୍ତ୍ତାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟଟାକୁ ପୂରଣ କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେବଳ ପିଲାମାନେ ନୁହେଁ, ପିଲାମାନେ କେବଳ ଚାହିଁଲେ ବି ହେଇପାରିବନି, ପିଲାମାନଙ୍କର ଗାର୍ଡିଆନ ମାନେ ତାଙ୍କୁ ଗାଇଡ କରିବା ଆବଶ୍ୟକ। ତେଣୁ ପିଲାମାନଙ୍କର ଗାର୍ଡିଆନ ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ମିଶନ ଲାଇବ୍ରେରୀର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁ ପିଲାମାନେ ଏଭଳି ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ତାଙ୍କ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ମୁଁ ଏତିକି କହି।
ସୂର୍ଯ୍ୟକାନ୍ତ ଭାଇ, ଯିଏକି ତାଙ୍କ ହସ୍ତଲିଖିତ English chart, sorry, English tense chart ପ୍ରସ୍ତୁତ କରିଛନ୍ତି ଏବଂ ସବୁ ଅଷ୍ଟମ, ନବମ, ଦଶମ ପିଲାମାନଙ୍କ ପାଇଁ ସେ ବି ବହି, ସେମାନେ ଖଣ୍ଡେ ଖଣ୍ଡେ ବହି ଆମର କୁଶ ତରାଇଙ୍କ ଠାରୁ ଗ୍ରହଣ କରିବେ।
ଅୟୋଧ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଏଇ ଜଗନ୍ନାଥଙ୍କ ପୀଠରେ, ଜଗନ୍ନାଥଙ୍କ କ୍ଷେତ୍ରରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକତ୍ରିତ ହେଇଛନ୍ତି। ମିଶନ ଲାଇବ୍ରେରୀ ଏଜୁକେସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ନିଶ୍ଚିତ ଭାବରେ ଉତ୍ସାହପ୍ରଦ।
ଆଉ କିଏ ଯାଉଛି ମୁଁ ଦେଖୁଛି।
ଯେତେବେଳେ ମୁଁ 2000 ମସିହା ବାତ୍ୟା ପରେ ପରେ 99 ମସିହାରେ ମୁଁ ଯାଇଥିଲି ବିଇଡି କରିବା ପାଇଁ, କାରଣ ମୁଁ ତ ବିଜ୍ଞାନ ଶିକ୍ଷକ, ମୁଁ ଆର୍ଟ୍ସର କିଛି ଜାଣିନଥିଲି। କଳା ବିଇଡ଼ିରେ ରହିଛି ଅନେକ ଆର୍ଟ୍ସ ସବଜେକ୍ଟ। ସେତିକିବେଳେ ଗୋଟେ କଥା ପ୍ରଥମେ କୁହାଗଲା, education is development of body, mind and spirit. Body, mind and spirit. Body କହିଲେ ଆମର ଶାରୀରିକ ବିକାଶ। ଶିକ୍ଷା କହିଲେ ସାଧାରଣତଃ ଆମେ ବୁଝିବା ଆମ ଶାରୀରିକ ବିକାଶ, ଆମେ କେମିତି ସୁସ୍ଥ ରହିବା, ସୁସ୍ଥ ଜୀବନ ଯାପନ କରିବା, ବ୍ୟାୟାମ କରିବା ବା ଯାହା କିଛି ସୁସ୍ଥ ଜୀବନ ଯାପନ କରିବା ପାଇଁ ଯାହା ସବୁ ରହିଛି ନିୟମାକ ଆମର ପୂର୍ବଜମାନେ ଦେଇଯାଇଛନ୍ତି, ଆମେ ତାକୁ ଅନୁସରଣ କରିବା। ଆମର ବଡି ଠିକ୍ ରହିବ। ମାଇଣ୍ଡ, ଆମେମାନେ ପାଠ ପଢ଼ିଲେ ବିଭିନ୍ନ ବିଷୟରେ ଜାଣିପାରିବା।
ଚିନ୍ମୟ ଦାସ, ସ୍ନେହଲତା ସାହୁ, ହିରଣ୍ୟ, ଅଙ୍କିତା।
ପଳେଇଲା।
ଦଳ ପାଇଁ ଗୋଟେ ଜୋରଦାର ତାଳି ହଉ। ସୌମ୍ୟ ପ୍ରକାଶ ତରାଇ।
କେହି ପାଠ ପଢିବେ।
ତରାଇ, ମାନସ ବେହେରା।
ରଞ୍ଜାଇ ପଛୁକା ତ ମିଶନ ଲେଭେଟା।
ଦୁଇ ଜଣ ଯୁଗ୍ମ ଥାର୍ଡ ହେଇଛନ୍ତି।
ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରାଯାଉଛି ଏବଂ ସଭା ସାଙ୍ଗ କରାଯାଉଛି।
ଏଜୁକେସନ୍ ମୂଳ ଲକ୍ଷ୍ୟ ବହୁ ସୁଦୂର ପ୍ରସାରୀ ଲକ୍ଷ୍ୟ ରହିଛି। ପିଲାମାନଙ୍କୁ କେମିତି ଆମର ଯେହେତୁ ଏ ଗ୍ରାମାଞ୍ଚଳ, ଏଠି ବିଜ୍ଞାନର ଏବଂ ଶିକ୍ଷାର ଆଲୋକ ପହଞ୍ଚାଇବା ପାଇଁ ଏଇ ଯେଉଁ ଯୁବଗୋଷ୍ଠୀମାନେ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ସେମାନଙ୍କୁ ଉତ୍ସାହିତ ମଧ୍ୟ କରୁଛି ଯେ ସେମାନେ ତାଙ୍କର ଲକ୍ଷ୍ୟ।
ସ୍ମାରକ ରଞ୍ଜନ ରାଉତ, କାର୍ଡ଼ିଓଲୋଜିଷ୍ଟ, ଏ ଗ୍ରାମବାସୀ, ଏବେ ଗୋରଖପୁର ଉତ୍ତରପ୍ରଦେଶରେ ହୃଦ୍‌ରୋଗ ବିଶେଷଜ୍ଞ ହିସାବରେ କାର୍ଯ୍ୟରତ। ଏ ମିଶନ ଲାଇବ୍ରେରୀ ଏଜୁକେସନର ମୁଖ୍ୟ ଉପଦେଷ୍ଟା ହିସାବରେ ମୁଁ ଏଇ ମିଶନ ଲାଇବ୍ରେରୀ ଷ୍ଟାର୍ଟ କରିଥିଲି। ମୁଖ୍ୟ କାରଣ ହେଉଛି ଆମର ଯେଉଁମାନେ ନିଡ଼ି ପିଲା, ଯେଉଁମାନେ ଏ ଅନ୍ଧାର ଭିତରେ ଅଛନ୍ତି, ଯେଉଁମାନେ ହୁଏତ ଆର୍ଥିକ ଦୃଷ୍ଟିରୁ ହେଉ କିମ୍ବା ତାଙ୍କ ସଚେତନତା ଅଭାବରୁ ହେଉ, ସେମାନଙ୍କୁ ସଚେତନ କରିକି ସେମାନଙ୍କୁ ମୌଳିକ ଶିକ୍ଷା ଏବଂ ନୀତି ଶିକ୍ଷା ପ୍ରଦାନ କରିବା ଆମର ଏ ମିଶନ ଲାଇବ୍ରେରୀ ଏଜୁକେସନର ମୂଳ ଲକ୍ଷ୍ୟ। ଆମେ ଷ୍ଟାର୍ଟ କରିଥିଲୁ ସେପ୍ଟେମ୍ବର 2021ରେ, ଅର୍ଥାତ୍ ମାତ୍ର 5 ମାସ ହେଇଛି। ଆଗକୁ ଯେହେତୁ ତାର ନାମ ମିଶନ ଲାଇବ୍ରେରୀ ଏଜୁକେସନ ରଖିଛୁ, ଏହାକୁ ଗୋଟେ ସାର୍ବଜନୀନ ରୂପରେ ରୂପ ଦେବା ପାଇଁ ଗୋଟେ ଲାଇବ୍ରେରୀ ବା ଗୋଟେ ପାଠାଗାର ତିଆରି କରିବୁ, ଯେଉଁଥିରେ ଯେଉଁ ପାଠ ଆମେ ଆଜି ଟେମ୍ପୋରାରୀ ହିସାବରେ ଆମେ ଚଲେଇଛୁ ଗୋଟେ କ୍ଲବ୍ ଘର ମାଧ୍ୟମରେ ବା ଆନୁକୂଲ୍ୟରେ, ତାହାକୁ ପୂର୍ଣ୍ଣ ରୂପ ଦେବା ପାଇଁ ବୋଥ୍ ରିଡ଼ିଂ ଏବଂ ଅନଲାଇନ୍ ଟିଚିଂ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା ଆମର ଭବିଷ୍ୟତର ଲକ୍ଷ୍ୟ।